ସୁନ୍ଦର ଦେଖାଯିବା ପାଇଁ ସମସ୍ତେ ବହୁତ କିଛି ଉପାୟ କରିଥାନ୍ତି ଆଉ ସମସ୍ତେ ଚାହିଁଥାନ୍ତି କେମିତି ବହୁତ ସୁନ୍ଦର ଦେଖାଯିବେ ଏବଂ କମ୍ ବୟସ ଦେଖାଯିବା ପାଇଁ ମଧ୍ୟ ଅନେକ ଉପାୟ ମଧ୍ୟ କରିଥାନ୍ତି ଏବଂ ସମସ୍ତେ ଚାହିଁଥାନ୍ତି ନିଜ ବୟସ ତୁଳନାରେ କେମିତି କମ୍ ବୟସ ଦେଖାଯିବେ। ଆପଣମାନେ ଯଦି ଚାହୁଁଥାନ୍ତି କି କମ୍ ବୟସ ଦେଖାଯିବା ପାଇଁ, ତାହେଲେ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ଅଧିକ ଫାଇଦାକାରୀ ରହିବ। ଆଜି ଏମିତି କିଛି ଘରୋଇ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯାହାକୁ ଫଲୋ କରି ଆପଣମାନେ ନିଜର ବୟସ ତୁଳନାରେ କମ୍ ବୟସ ଦେଖାଯିବେ। ତାହେଲେ ଆସନ୍ତୁ, ଡେରି କାହିଁକି, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ହଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କାରଣ ଗୋଟିଏ ବି ଟିପ୍ସ ଆପଣମାନେ ଯଦି ସ୍କିପ୍ କରିଦେବେ, ତେବେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନେ ଆପଣଙ୍କର ଏଜ୍ ତୁଳନାରେ କେମିତି କମ୍ ବୟସ ଦେଖାଯିବେ ନିଶ୍ଚୟ ଜାଣନ୍ତୁ। ପ୍ରଥମେ ମନେ ରଖନ୍ତୁ, ପ୍ରତିଦିନ ଆପଣମାନେ ଯେଉଁ ଖାଇବା ଖାଉଛନ୍ତି, ଭୋକ ହେବାର 80% ଖାଇବା ଖାଆନ୍ତୁ, 20% ପେଟକୁ ଖାଲି ରଖନ୍ତୁ ଏବଂ ରାତିରେ କିଛି ଖାଇବା ଖାଆନ୍ତୁ ନାହିଁ। ଯେମିତିକି ରାତିର ଭୋଜନ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ସରିଯିବା ଉଚିତ। ଯଦି 7ଟା ଭିତରେ ଆପଣଙ୍କର ରାତ୍ରିର ଖାଇବା ସରିଯାଏ, ତେବେ ଏହା ତ ବହୁତ ଭଲ ଅଟେ। ଯଦି ଏ ଗୋଟିଏ ବି ଟିପ୍ସ ଆପଣମାନେ ଫଲୋ କରୁଛନ୍ତି ନା, ଯଦି ଭୋକର ଆପଣମାନେ 80% ଖାଉଛନ୍ତି, 20% ଆପଣମାନେ ପେଟକୁ ଖାଲି ରଖୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ବହୁତ କିଛି ଫାଇଦା ପାଇବେ। ତ ନିହାତି ଭାବରେ ଏଇସବୁ ଟିପ୍ସକୁ ଫଲୋ କରନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ନିଜ ବୟସକୁ କମ୍ କରିବା ପାଇଁ। ଏମିତି କଲେ ପାଚନ କ୍ରିୟା ଠିକ୍ରେ ହୋଇଥାଏ, ଶରୀରର ମୋଟାପା ବଢ଼ିନଥାଏ ଏବଂ ମଣିଷ କମ୍ ବୟସ ପରି ଦେଖାଯାଇଥାଏ। ଏହାକୁ ପ୍ରତିଦିନ ଆପଣମାନେ ଫଲୋ କରିବା ଉଚିତ। ଏମିତି ନୁହେଁ କି ଗୋଟେ ଦିନ ଫଲୋ କରିବେ ଆଉ 2 ଦିନ ଫଲୋ କରିବେ ନାହିଁ। ଆପଣମାନଙ୍କୁ ପ୍ରତିଦିନ ଫଲୋ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଦ୍ୱିତୀୟରେ, ନ୍ୟାଚୁରାଲ୍ ଭୋଜନ କରନ୍ତୁ। ଖାଦ୍ୟକୁ ଅଧିକ ସମୟ ସିଝାଇ ଖାଇବା ଉଚିତ ନୁହେଁ, କାରଣ ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଅଧିକ ଖାଦ୍ୟକୁ ସିଝାଇବା ଉଚିତ ନୁହେଁ। ଯେତେ ପାରିବେ ଆପଣମାନେ ଫଳ ପନିପରିବା ଖାଆନ୍ତୁ, ଯାହା ସବୁ ଆମକୁ ପ୍ରକୃତି ଦେଇଛି। ତ ଏଇସବୁ ମାନେ ଫ୍ରେଶ୍ ଫଳ ପନିପରିବା ଏସବୁ ଖାଆନ୍ତୁ। ଫଳ ପନିପରିବା ପ୍ରତିଦିନ ଅଧିକ ଖାଇବା ଦ୍ୱାରା ମୁହଁରେ ଝୁରିଆ ଆସିନଥାଏ, ମୁହଁ ଏକଦମ କ୍ଲିନ୍ ରହିଥାଏ, ଟାଇଟ୍ ରହିଥାଏ ମୁହଁ। ସେଥିପାଇଁ ମଣିଷ କମ୍ ବୟସ ପରି ଦେଖାଯିବାରେ ଏହା ବହୁତ ସାହାଯ୍ୟ କରେ। ଯେତେ ପାରିବେ ପ୍ରତିଦିନ ଫଳ ଆଉ ପନିପରିବା ଖାଆନ୍ତୁ, ସେ ପୁଣି ତାଜା ତାଜା ପନିପରିବା ଫଳ ଖାଆନ୍ତୁ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯେତେ ଖାଇବେ ସେତେ ଭଲ। ଏହା ସ୍କିନ୍କୁ ଗ୍ଲୋ ଆଉ ସୁନ୍ଦର କରିବାରେ ଅଧିକ ସାହାଯ୍ୟ କରିଥାଏ, ମୁହଁକୁ ସଫା ରଖିଥାଏ। ଯେମିତିକି କମଳା, ଲେମ୍ବୁ, ପିଜୁଳି ଇତ୍ୟାଦି। ଏସବୁ ହେଉଛି ଅଧିକ ଭିଟାମିନ୍ ସି ଥିବା ଖାଦ୍ୟ। ଲେମ୍ବୁ ଅପେକ୍ଷା ମଧ୍ୟ ପିଜୁଳିରେ ଅଧିକ ଭିଟାମିନ୍ ସି ରହିଥାଏ। ତ ଯେଉଁମାନେ ପିଜୁଳି ଖାଉଛନ୍ତି ମଧ୍ୟ ବହୁତ ଭଲ, ଆଉ କମଳା ଲେମ୍ବୁ ମଧ୍ୟ ଯଦି ଖାଉଛନ୍ତି ତାହେଲେ ତ ଆହୁରି ଭଲ। ତ ଏହାକୁ ଖାଇବା ସହିତ ଏହାର ଚୋପାକୁ ମଧ୍ୟ ଆପଣମାନେ ନ ଫୋପାଡ଼ିକି ଏହାକୁ ଶୁଖେଇକି ଏହାର ପାଉଡ଼ର ପ୍ରସ୍ତୁତ କରି ଆପଣମାନେ ଚାହିଁଲେ କଞ୍ଚା କ୍ଷୀରରେ ଏହି ପାଉଡ଼ରକୁ ମିଶାଇକି ଫେସ୍ରେ ଲଗାଇ ପାରିବେ କିମ୍ବା ଗୋଲାପ ଜଳ ମିଶାଇକି ମଧ୍ୟ ପାଉଡ଼ରରେ ମୁହଁରେ ଲଗାଇ ପାରିବେ। ଏକ ବଢ଼ିଆ ଏକ ଫେସ୍ ପ୍ୟାକ୍, ଯାହାକି ମୁହଁରୁ ସବୁ ଦାଗକୁ ଦୂର କରିଦେବ। ତ ଏସବୁ ଖାଇବା ସହିତ ସ୍କିନ୍ରେ ମଧ୍ୟ ଆପଣମାନେ ଏହି ହୋମ୍ ରେମେଡ଼ିସ୍କୁ ମଧ୍ୟ ଆପ୍ଲାଏ କରିପାରିବେ। ତୃତୀୟରେ, ଲୋକମାନେ 3ରୁ 45 ଦିନ ପର୍ଯ୍ୟନ୍ତ ଖାଦ୍ୟ କିମ୍ବା 3ରୁ 60 ଦିନ ପର୍ଯ୍ୟନ୍ତ ଖାଦ୍ୟ ରଖିକି, ବାସି ଖାଦ୍ୟ ଯାହାକୁ ଆମେ କହିବା, ସେ ତାକୁ ରଖିକି ମଧ୍ୟ ଖାଇବାର ଅଭ୍ୟାସ କରିଦେଲେଣି, ଯେମିତିକି ଫାଷ୍ଟଫୁଡ଼୍ ହେଲା, ଜଙ୍କ ଫୁଡ଼୍ ଏସବୁ। ଦେଖନ୍ତୁ, ଖାଇବାର ପ୍ରକୃତ ନିୟମ ହେଉଛି ଖାଦ୍ୟ ରୋଷେଇ ହେବାର 1 ଘଣ୍ଟା ବା କୁହାଯାଇଛି 45 ମିନିଟ୍ ଭିତରେ ଯଦି ଖାଇଦେବେ ତ ସବୁଠାରୁ ବଢ଼ିଆ। ତ ଏକ ନିର୍ଦ୍ଦିଷ୍ଟ ଟାଇମ୍ ଯେମିତି ଆମେ କହିବା, 1 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ହିଁ ରୋଷେଇ ହେବା ଖାଦ୍ୟ ଖାଇ ନେବା ଉଚିତ। ଯେମିତିକି ମଇଦାରେ ପ୍ରସ୍ତୁତ ଖାଇବା ଏସବୁ କମ୍ ଖାଆନ୍ତୁ। ଏସବୁ ଅଧିକ ଖାଇଲେ ଆପଣମାନେ ଅଧିକ ଏଜ୍ ବା ଆପଣମାନଙ୍କର ବୟସ ତୁଳନାରେ ଆପଣମାନେ ଅଧିକ ବୟସ ପରି ଦେଖାଯିବେ। ସବୁବେଳେ ଖାଦ୍ୟକୁ ଫ୍ରେଶ୍ ଖାଇବା ଉଚିତ, ତାଜା ତାଜା ଖାଇବା ଉଚିତ। ସବୁବେଳେ ଷ୍ଟୋର୍ କରିକି ଫଳ ବା ଫ୍ରୁଟ୍ସ ଆପଣମାନେ ରଖିବେ, ଫ୍ରୁଟ୍ସ ବା ଭେଜିଟେବୁଲ୍ ଏସବୁକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଲେ ତା'ର ପୋଷକ ତତ୍ତ୍ୱ ସବୁ ନଷ୍ଟ ହୋଇଯାଏ। ଯାହା ସବୁ ଆମକୁ ସେଥିରୁ ପୋଷକ ତତ୍ତ୍ୱ ମିଳିବା କଥା, ସେସବୁ ମିଳିପାରେ ନାହିଁ। ସେଥିପାଇଁ ମସ୍ତିଷ୍କ କମଜୋର ହୋଇଯାଏ। ଯଦି ଆପଣମାନେ ନିଜେ ଚିନ୍ତା କରନ୍ତୁ, ବାସି ଖାଦ୍ୟ ଆମ ମସ୍ତିଷ୍କକୁ ଅଧିକ କମଜୋର ବା ଦୁର୍ବଳ କରିଦିଏ। ତ ସେଇ ହିସାବରେ ଆମ ର ଖାଦ୍ୟ ହେବା ଉଚିତ। ମଣିଷ ମନ ଭିତରୁ ଦୁର୍ବଳ ହୋଇଗଲେ ମଣିଷ ଅଧିକ ବୟସ ପରି ଦେଖାଯାଇଥାଏ। ଆପଣମାନେ ଜାଣିଥିବେ, ଚିନ୍ତା ଯେତେ ମଣିଷ କରିବ ସେତେ ଅଧିକ ବୟସ ଦେଖାଯିବ। ସେଥିପାଇଁ ଆପଣମାନେ ମସ୍ତିଷ୍କକୁ ପ୍ରଥମେ ମାନେ ଶକ୍ତ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଶ୍ ଖାଦ୍ୟ ଖାଇବାକୁ ପଡ଼ିବ। ଯେତେବେଳେ ବି ଖାଉଛନ୍ତି, ଫ୍ରେଶ୍ ଖାଦ୍ୟ ଖାଆନ୍ତୁ। ଏହା ଗୋଟେ ବହୁତ ବଢ଼ିଆ କଥା ଯେ ଆପଣମାନେ ଆପଣଙ୍କ ଏଜ୍କୁ କମ୍ କରିବାରେ ଏହା ବହୁତ ସାହାଯ୍ୟ କରିବ। ସେଥିପାଇଁ କଥାରେ ଅଛି, ଯେମିତି ଖାଦ୍ୟ ଖାଇବା ସେମିତି ମନ ହୋଇଯିବ। ଆପଣମାନଙ୍କର ଖାଦ୍ୟ ଯେମିତି, ଆପଣଙ୍କ ମନ ଭିତରେ ଆପଣ ସେମିତି ମଧ୍ୟ ଅନୁଭବ କରିବେ। ଏହା ନିହାତି ଭାବରେ ମାନନ୍ତୁ। ଚତୁର୍ଥରେ, ନିୟମିତ ପ୍ରଚୁର ନିଦ ନେବା ଆବଶ୍ୟକ। ଆଜିର ଏହି ଆଧୁନିକ ଦୁନିଆରେ କିଏ ଅଧିକ ରାତି ପର୍ଯ୍ୟନ୍ତ ଚେଇଁ ରହୁଛନ୍ତି ତ କାହାକୁ ରାତିରେ ଠିକ୍ରେ ନିଦ ହେଉନାହିଁ। ନିଦ ହେବାରେ କେବେ ବି କଞ୍ଜୁସି କରନ୍ତୁ ନାହିଁ। ନିଦ ନେବାର ସବୁଠାରୁ ଉତ୍ତମ ସମୟ ହେଉଛି ରାତି 10ଟାରୁ ଭୋର 5ଟା ବା ସକାଳ 5ଟା। ଏଇ ମଧ୍ୟରେ ନିଦ ନେବା ବହୁତ ଭଲ। ଆପଣଙ୍କ ମସ୍ତିଷ୍କ ଶାନ୍ତ ରହିଥାଏ। ଆପଣଙ୍କ ହେଲ୍ଥକୁ ଠିକ୍ ରଖିବାରେ ଏହା ବହୁତ ସାହାଯ୍ୟ କରେ। ତ ଏଇ ସମୟ ଭିତରେ ଯଦି ଆପଣମାନେ ନିଦ ନେଉଛନ୍ତି, ତାହେଲେ ଏହା ବହୁତ ବଢ଼ିଆ ଆପଣମାନଙ୍କ ପାଇଁ। ଏହା ନିହାତି ମାନନ୍ତୁ। ପଞ୍ଚମରେ, ଚିନ୍ତାମୁକ୍ତ ରହିବା ଉଚିତ। ଯେମିତି ବି ରୁହନ୍ତୁ, ଯେଉଁ ପରିବେଶରେ ମଧ୍ୟ ରୁହନ୍ତୁ, ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ। ଯେମିତି ବି ଆପଣଙ୍କର ପରିସ୍ଥିତି ଥାଉ, ଯେଉଁ ଅବସ୍ଥାରେ ବି ଆପଣମାନେ ଥାଆନ୍ତୁ, କିନ୍ତୁ ସବୁବେଳେ ସବୁ କଥାକୁ ଆପଣମାନେ ପଜିଟିଭ୍ ଭାବନ୍ତୁ। କାରଣ ନେଗେଟିଭ୍ ଚିନ୍ତା କଲେ ଆପଣଙ୍କ ମାଇଣ୍ଡ ଅଧିକ ହିଁ ଚିନ୍ତା ଆପଣମାନଙ୍କର ମନରେ ଆସିଯାଏ। ଆପଣଙ୍କ ଚେହେରାରେ ସେ ଚିନ୍ତା ଦେଖାଯାଏ, ଯାହାଦ୍ୱାରା ମୁହଁରେ ଝୁରି ଆସିଯାଏ ଏବଂ ଅଧିକ ଏଜିଂ ଆପଣଙ୍କର ମୁହଁରେ ଜଣାପଡ଼େ। ସେଥିପାଇଁ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ନେଗେଟିଭ୍ ବିଲକୁଲ ବି ଭାବନ୍ତୁ ନାହିଁ। ସବୁ କଥାକୁ ପଜିଟିଭ୍ ନେଇ ଭାବନ୍ତୁ କିମ୍ବା ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଅଧିକ ସେଇ ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଯାହା ହେଉଛି ଆପଣମାନେ ତ ତାକୁ ଅଟକାଇ ପାରିବେ ନାହିଁ। ତେଣୁ ସେ ବିଷୟରେ ଅଧିକ ଚିନ୍ତା କରି ଆପଣମାନଙ୍କର ଓଲଟି ହିଁ କ୍ଷତି ହେବ। ସେଥିପାଇଁ ଆପଣମାନେ ସବୁବେଳେ ପଜିଟିଭ୍ ହିଁ ଚିନ୍ତା କରନ୍ତୁ। ଏବଂ ଏକ ସହଜ ଉପାୟରେ ମଧ୍ୟ ଜଣେ ଯବାନ ଆଉ କମ୍ ବୟସ ପରି ଦେଖାଯିବା ପାଇଁ ହେଲେ ଏକ ସିକ୍ରେଟ୍ ଟିପ୍ସ ମନେ ରଖନ୍ତୁ। ନିୟମିତ ଗାଜର ଜୁସ୍ ପିଇବା ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ବି ନିୟମିତ ଗାଜର ଜୁସ୍ ପିଉଥିବେ, ସେମାନେ ନିହାତି ନିଜ ବୟସ ତୁଳନାରେ କମ୍ ବୟସ ଦେଖାଯାଉଥିବ। ଅଧିକାଂଶ ଗବେଷଣାରୁ ମଧ୍ୟ ଜଣାଯାଏ ଯେ ନିୟମିତ ଗାଜର ଜୁସ୍ ପିଇବା ଲୋକମାନେ ନିଜ ବୟସଠାରୁ କମ୍ ବୟସ ପରି ଦେଖାଯାଆନ୍ତି। ଏହା ବହୁତ ସାହାଯ୍ୟ କରେ। ଗାଜର ଜୁସ୍ ଆପଣମାନଙ୍କୁ ହେଲ୍ଦି ରଖିବା ସହିତ ଆପଣଙ୍କ ବୟସକୁ କମ୍ କରିବାରେ, ଦେଖନ୍ତୁ, ଆପଣମାନଙ୍କର ବୟସ ତ ବଢ଼ିବ, କିନ୍ତୁ ଆପଣମାନଙ୍କର ଯେଉଁ ଶାରୀରିକ ବୟସ ଥାଏ, ସେଇଟା ଆଉ ଆପଣମାନଙ୍କର ବଢ଼ିବନି। ଆପଣମାନେ କମ୍ ବୟସ ପରି ଦେଖାଯିବେ। ତ ଗାଜର ଜୁସ୍ ନିହାତି ଏବେଠାରୁ ପିଇବା ଆରମ୍ଭ କରିଦିଅନ୍ତୁ। ହଁ, ମନେ ରଖନ୍ତୁ, ଖାଇବା ପରେ ସାଙ୍ଗେ ସାଙ୍ଗେ କେବେ ବି ପାଣି ପିଅନ୍ତୁ ନାହିଁ। ଖାଇବାର 30 ମିନିଟ୍ ପରେ ହିଁ ପାଣି ପିଇବା ଉଚିତ। ଏବଂ ଏବେ ଆସନ୍ତୁ ଜାଣିବା, ଲୁକ୍ ଅନୁସାରେ ଅଥବା ଭଲ ଗ୍ରୁମିଂରେ ମଧ୍ୟ ଆପଣମାନେ ନିଜ ଜଣକୁ ଆପଣମାନଙ୍କୁ କମ୍ ବୟସ ପରି ଆପଣମାନେ ନିଜେ ଦେଖାଯାଇ ପାରିବେ। କହିବାର ଅର୍ଥ ହେଉଛି, ବେଶ ପୋଷାକକୁ ଆପଣମାନେ ଗ୍ରୁମିଂକୁ ଠିକ୍ କରିଦେଲେ ମଧ୍ୟ ଜଣେ କମ୍ ବୟସ ପରି ଦେଖାଯିବେ ନିଜ ବୟସ ତୁଳନାରେ। ଯେମିତିକି ନ୍ୟାଚୁରାଲ୍ ଘରୋଇ ଉପାୟରେ ମଧ୍ୟ ଆପଣମାନେ ଯେମିତି ସୁନ୍ଦର ଦେଖାଯିବେ, ସେଥିପାଇଁ ଧ୍ୟାନ ଦେବା ଜରୁରୀ। କେଶ ଆଉ ତ୍ୱଚାକୁ ଘରୋଇ ଉପାୟରେ କେୟାର ନେବା ଜରୁରୀ ଏବଂ ସବୁବେଳେ ଗାଧୋଇବା ପୂର୍ବରୁ ହଳଦୀ ବେସନର ପାଉଡ଼ରକୁ ଲଗାଇ ମଧ୍ୟ ଆପଣମାନେ ବହୁତ ସୁନ୍ଦର ଆଉ ଯବାନ ଦେଖାଯିବେ। ଯେଉଁମାନେ ହଳଦୀର ଛୋଟ ଗୋଲି ଖାଇଥାନ୍ତି ସକାଳୁ ସକାଳୁ ଉଠିବା ପରେ ଖାଲି ପେଟରେ, ତାହେଲେ ଏହା ବହୁତ ଫାଇଦା କରିଥାଏ। ଶରୀରର 80% ରୋଗକୁ ବା ବିମାରକୁ ଏହା ଠିକ୍ କରିଦିଏ। ଯେଉଁମାନେ ଖାଉଥିବେ ସକାଳୁ ହଳଦୀର ଗୁଲି, ସେମାନେ ନିଶ୍ଚୟ ଜାଣିପାରୁଥିବେ। ଯେଉଁମାନେ ଖାଉନାହାନ୍ତି, ଏବେଠୁ ଖାଇବା ଆରମ୍ଭ କରିଦିଅନ୍ତୁ। ଆଉ ଲୁକ୍ ହିସାବରେ ବା ଗ୍ରୁମିଂ ହିସାବରେ ଆପଣମାନେ ଯଦି ଅଧିକ ନିଜ ବୟସ ତୁଳନାରେ କମ୍ ଦେଖାଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ଗ୍ରୁମିଂକୁ ପ୍ରଥମେ ଠିକ୍ କରନ୍ତୁ। ନିଜର ବେଶ ପୋଷାକ ଯାହା ବି ଆପଣମାନେ ପିନ୍ଧୁଛନ୍ତି, ତାକୁ ଟିକେ ଧ୍ୟାନ ଦେଇକି ପିନ୍ଧିଲେ ନିଶ୍ଚିନ୍ତ ଆପଣମାନେ ନିଜ ବୟସ ତୁଳନାରେ କମ୍ ବୟସ ଦେଖାଯିବେ। ସେଥିପାଇଁ ଆପଣଙ୍କୁ ଯେମିତିକି ଜଣେ କମ୍ ହାଇଟ୍ ଥିବା ଲୋକ କମ୍ ବୟସ ଦେଖାଯାଇଥାନ୍ତି, କିନ୍ତୁ ଜଣେ ଅଧିକ ହାଇଟ୍ ଥିବା ବ୍ୟକ୍ତି ତୁମକୁ ଅଧିକ ବୟସ ପରି ଦେଖାଯାଇଥାନ୍ତି। ଗ୍ରୁମିଂକୁ ଭଲ କରି ମଧ୍ୟ ଜଣେ କମ୍ ଯଦି ଗ୍ରୁମିଂକୁ ଭଲ କରିଦେବେ, ତାହେଲେ ନିଶ୍ଚିନ୍ତ ଜଣେ କମ୍ ବୟସ ପରି ଦେଖାଯାଇପାରିବେ। ଏବଂ ରାତିରେ ଶୋଇବା ପୂର୍ବରୁ ନିଶ୍ଚୟ ଫେସ୍ ଧୋଇକି ଏକ ଟୋନର୍ କିମ୍ବା ଆଲୋଭେରା ଜେଲ୍ ଲଗାଇ ଶୋଇବା ଉଚିତ। ଏମିତି କଲେ ସକାଳକୁ ମୁହଁରେ ଏକ ଚମକ ଆସିବା ସହିତ ମୁହଁ ମଧ୍ୟ ଗ୍ଲୋ କରିଥାଏ। ତା ସହିତ ଯେଉଁମାନେ ଦହି କିମ୍ବା ସାଲାଡ଼ ପ୍ରତିଦିନ ଖାଇଥାନ୍ତି, ସେମାନଙ୍କ ପାଇଁ ବୟସକୁ ନିୟନ୍ତ୍ରଣରେ ରଖିବା ଅଧିକ ସହଜ ହୋଇଯାଏ। ବୟସ ବଢ଼ିଥାଏ, କିନ୍ତୁ ଶାରୀରିକ ବୟସ ଅଧିକ ବଢ଼ିନଥାଏ। ସେମାନେ କମ୍ ବୟସ ପରି ନଜର ଆସିଥାନ୍ତି। ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣି ଯଦି ଆପଣମାନେ ଏସବୁ ଟିପ୍ସକୁ ଫଲୋ କରନ୍ତି, ତାହେଲେ ଆପଣ ନିଜ ବୟସ ତୁଳନାରେ କମ୍ ବୟସ ପରି ଦେଖାଯିବେ। ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।